ଆରେ ଇଏ ଏଠି କ'ଣ କରୁଛି?
ଭଗବାନ, ଅଶୋକ, ତୁ ଏଠି କଣ କରୁଛୁ?
ଏପଟୁ ତା ଉପରକୁ ଗଲା କେମିତି?
ତୁ ଧରିବି ରହ। ବୋଲା ଛାଡୁନ।
ଆଉ ତୁ ତାକୁ କାହିଁ କହୁ ତୁ ଗେଡ଼ାଟା ବୋଲି? କ'ଣ ପାଇଁ ଇଏ? ହେ କେ, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ଚଢ଼େଇ ମାନେ ମୋ ସାଙ୍ଗରେ ବ୍ଲଗ୍ କରି ଆରମ୍ଭ କରିଦେଲେ। କି ସେ ଚଢ଼େଇ ବୋବୁଛି ମସ୍ତ। ଆରେ ହେ, କେଡ଼ିଟେ ଚଢ଼େଇ କେତେ ଜୋର ବୋବୁଛି ଦେଖ ଏଇଠି, କେତେ ଛୋଟ ଚଢ଼େଇଟା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, କେମିତି ଅଛ? ଟେଙ୍ଗୁଆଇ ଗୁଡ୍ ମର୍ଣ୍ଣିଂ ଆଣ୍ଡ ମେଙ୍ଗୁଆଇ ଗୁଡ୍ ମର୍ଣ୍ଣିଂ। କେତେ ଜୋର ବୋବୁଛି କିରେ, ମୋ ଭଏସ୍ଠୁ ଅଧିକା। ଆଜି 47 ଡିଗ୍ରୀ ଖରା ହବ, ଦେଖି ଚାହିଁକି ରେ। ଆଜି ସବୁଠୁ ଅଧିକା ଖରା, ବି କେୟାରଫୁଲ୍। ଗୋଟେ କମଜୋରି ଲୋକମାନଙ୍କର କ'ଣ ଜାଣିଛନ୍ତି ନା? ସକାଳୁ ସକାଳୁ ମୁଁ କହୁଛି ଯେ ଲୋକମାନେ ନିଜ ହେଲ୍ଥ ଉପରେ କିଛି କାମ କରୁନାହାନ୍ତି। କାହିଁକି? କିଏ ଜାଗା ବାଡ଼ି କିଣୁଛି, କିଏ ଘର ଦ୍ୱାର କିଣୁଛି, କିଏ ଧନ ସମ୍ପତ୍ତି କରୁଛି, ସମସ୍ତେ ସବୁ କାମ କରୁଛନ୍ତି, କିନ୍ତୁ ଗୋଟେ ଜିନିଷ କରୁନାହାନ୍ତି, ନିଜ ହେଲ୍ଥ ଉପରେ ଧ୍ୟାନ ଦେଉନାହାନ୍ତି। ଆଉ ମନେ ରଖ, ଇଏ ନଷ୍ଟ ହେବାକୁ ଷ୍ଟାର୍ଟ ହେବ ଯେଉଁଦିନ, ସେଦିନ ଇଏ ବ୍ୟାଙ୍କ ବାଲାନ୍ସ, ଇଏ ପଇସା ଏଗୁଡ଼ା କିଛି କାମରେ ଆସିବନି। ସେଥିପାଇଁ ଦିନକୁ ଅଧଘଣ୍ଟା ହେଉ, ଘଣ୍ଟାଏ ହେଉ, ଯୋଗ, ଧ୍ୟାନ, ଅଦରୱାଇଜ୍ ଏକ୍ସରସାଇଜ୍ ଟିକେ ତ କର ଆଟଲିଷ୍ଟ। ନହେଲେ ପୁଣି 40-50 ବର୍ଷ ବୟସରେ ଏଇଟା ବସି ଭାବିବ, ୟାର ମୋତେ ସେ ଟାଇମ୍ରେ କରିବାର ଥିଲା। ପଇସାରେ କିଛି ଭ୍ୟାଲୁ ନାହିଁ, ହେଲ୍ଥର ଭ୍ୟାଲୁ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଇଏ ଆମକୁ ବଞ୍ଚେଇ ରଖିଛି। ଆଉ ଇଏ ଅଛି, ଦେନ୍ ପଇସା ଅଛି, ଇଜ୍ଜତ ଅଛି, ଏଭ୍ରିଥିଙ୍ଗ ଅଛି। ଇଏ ନାହିଁ, there is nothing beyond your health. ଯେଉଁଦିନ ମୁଁ ଜିମ୍ ନ ଯାଇପାରେ, ମୋ ମନ ଏତେ ଦୁଃଖ ହୁଏ, ଆପଣ ବିଲିଭ୍ କରିପାରିବେନି। ଆଉ ଏ ବ୍ଲଗ୍ ଭିଡ଼ିଓ ଆଉ ଗାଁ ଚକ୍କରରେ ମୁଁ ଜିମ୍ ଯାଇପାରେନି। କିନ୍ତୁ କେମିତି ଭଗବାନଙ୍କୁ ଡାକୁଛି, ମୁଁ ଏଭ୍ରି ଡେ ଜିମ୍ ଯାଏ, ଏମିତି କିଛି ହଉ ମୋ ସାଙ୍ଗରେ। କିନ୍ତୁ ୟାର ବ୍ଲଗ୍ ପାଇଁ ତ ଇଆଡ଼େ ସିଆଡ଼େ ଯିବାକୁ ପଡ଼ୁଛି, ଜିମ୍ ଅଲ୍ଟରନେଟଲି ବନ୍ଦ ହେଉଛି। ବୋଉ, ଗୁଡ଼୍ ମର୍ଣ୍ଣିଂ।
Good morning.
ଆମର ଏଠି ଅଣ୍ଡା ତରକାରୀ ହେଉଛି ଗାଇସ୍।
ହଁ, ତୋର ତ ସବୁବେଳେ ମାଛ ନହେଲେ ଚିଙ୍ଗୁଡ଼ି ନହେଲେ ଅଣ୍ଡା, ତୋ ପାଇଁ ତ ଏଇଭଳିଆ ଆଉ।
ତୁ ଝାଳରେ କ'ଣ ଗାଧେଇ ପଇଲୁ?
ଗରମ ଲାଗୁଛି।
ପଢ଼ାଇ, ଗୁଡ଼୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ଆଗ ସବୁ ତୁ ଭାଙ୍ଗିଛୁ ହେ ନା? ନେ 20 ଟଙ୍କା ନେ, ମୋ ଗଡ଼ରେଜରେ ଅଛି, 20 ଟଙ୍କା ନେଇ ଆସିବୁ ହେଲା। ପଇସା ପାଇଁ କରୁଛୁ ନା ଭାଇର ଡ୍ରେସ୍ ଅବାଗିଆ ହେଇ ପଡ଼ିଥିଲା ବୋଲି କରୁଛୁ?
ଭାଇଙ୍କର ଯୋଉ ତମର ଅରୁଆ ତରୁଆ ଏପଟେ ଥିଲା ନା ଚେୟାରରେ, ତାକୁ ଭାଙ୍ଗି ଥୋଇଦେଲି ଆଉ।
ହୁଁ, ଆଚ୍ଛା, ପଇସା ପାଇଁ କରୁନୁ, Very good.
ନା।
ତ ପଇସା ପାଇଁ କରୁନୁ ବୋଲି ତୋତେ ପଇସା ମିଳିଲା। ଆଉ ଯଦି ପଇସା ପାଇଁ କରିଥାନ୍ତୁ ତାହେଲେ ମିଳିନଥାନ୍ତା। ହେଲା, ଖାଇକି ହାତ ଧୋଇଲୁ ନା କ'ଣ? କ'ଣ ଖାଇଲୁ?
ଚୁଡ଼ା କଦଳୀ।
ତ ମାନିବାକୁ ପଡ଼ିବ।
ଚୁଡ଼ା କଦଳୀ ଖାଇଛୁ?
ଆଉ କ'ଣ ଖାଇଛୁ?
ଭଜା ଚୁଡ଼ା, ମୁଢ଼ି, କଦଳୀ ଆଉ ମୁଢ଼ି ପଡ଼ିଥିଲା।
ହୁଁ, ହେ ନା?
ଚୁଡ଼ା ଇଏ ଖାଲି ଚୁଡ଼ା ନା ମୁଢ଼ି?
ହଁ ହଁ ବା।
ଆରେ ହେଇ ଗୋବର୍ଦ୍ଧନ ଇଏ।
ଗୋବର୍ଦ୍ଧନ, ଏ ଗୋବର ଭୁଲି ଯାଉଛୁ କ'ଣ ଖାଉଛୁ? ତା ଖାଇବା ଦେଖି ମୋତେ ଭୋକ ହେଲି, ମୁଁ ବି ଫଟାଫଟ ଯାଉଛି ଫ୍ରେଶ୍ ହେଇକି ଆସେ। ଖାଲି ଗଲୁ ଦେଖିବା, ମୋ ପଛେ ପଛେ ଗଲୁ ଗଲୁ। ଏ ବୋଉ, ରିଆଡ଼ମିସନ୍ କେବେ ହେବ?
ଆଡମିସନ ହବ ଆଜ୍ଞା, ସ୍କୁଲ ଛୁଟି ବା।
25। ଏବେ ଛୁଟି ସ୍କୁଲ। ଭରି ଦେ ସବୁରି କଳସ ଲୋମ। ପାତିଆ ନେବାକୁ ଭୁଲିଗଲି, ଲାଇଟ୍ ମାରିବାକୁ ଭୁଲିଗଲି, ଆକୁ ଜାବୁଡ଼ା ମାରିବାକୁ ଭୁଲିଗଲି। ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ। Very good. ଗାଧୁଆ ସଇଲା ବୋଉ?
ହୁଁ।
ଆଉ ପୋଡ଼ କୋଉଠି ବା? ଯିଆ ଟିକେ ବୋଉକୁ ଛାଡ଼ି ଦେଇ ଆସିବା। ଏତେ ଖରା ହେଉଛି, ମୁଁ ବୋଉକୁ କାରରେ ନେଇଯିବି। ଆଉ ବାହାରିଲେ ମୋତେ
ଇଏ ବା କଣ କହିଲୁ, ଗୋଟେ କଥା ପଚାରିବି ବୋଲି ତ ଟାଇମ୍ ହେଲେ ତଥାପି ଡେରି ହେଲେ କହିବୁ ନା ରାତିରେ ହେଲେ କହିବୁ?
କ'ଣ କହୁନୁ?
ମୁଁ କହିଲି କଣ କହିଲୁ, ମୁଁ ଆଜି ସକାଳୁ ଭାବୁଥିଲି ଗୌତମ ବୁଦ୍ଧର କାରଣ କଣ, ରହସ୍ୟ କଣ, ମୁଁ ଜାଣିନି।
ମାନେ ଭଗବାନ, ତାକୁ ଭଗବାନ କାହିଁ କହୁଛନ୍ତି, କେମିତି ହେଲେ କ'ଣ, ଗୌତମ ବୁଦ୍ଧଙ୍କ ବିଷୟରେ ଜାଣିବୁ?
ମାନେ କଣ ଭଗବାନ? ହଁ, ମୁଁ ତୁ ଜାଣିଛୁ?
ମୁଁ ତାଙ୍କ ବିଷୟରେ ପୁରା ଅଧ୍ୟୟନ କରିଛି, ଜାଣିଛି କ'ଣ।
କହ, ସତରେ କହିଲୁ କଣ
ମୁଁ କାହା ବିଷୟରେ ଜାଣିନି। ସେଇଠି ସାଇଠୁ ଆରମ୍ଭ କରି ମହାବୀର ହନୁମାନଠୁ ଆରମ୍ଭ କରି ଶ୍ରୀକୃଷ୍ଣ ପର୍ଯ୍ୟନ୍ତ ସମସ୍ତ କଥା ଜାଣିଛି ମୁଁ।
ନା କଣ ଆଙ୍କ ରହସ୍ୟ କଣ?
କହିବି? ଆଉ ବସ ଏଠି ଶାନ୍ତିରେ ବସ, ଶୁଣିବୁ, ଶାନ୍ତିରେ ବସ।
କହୁନୁ, ମୁଁ ଟିକେ ଶୁଣେ।
ମାନେ ପ୍ରଥମ ଥର ବୋଉ ମୋତେ ଗୋଟେ ଆଧ୍ୟାତ୍ମିକ ପ୍ରଶ୍ନ ପଚାରିଛି, ତ ବୋଉକୁ ପୁରା କ୍ଲାରିଫାଇ ଦେବି। ତା ସହ ଆପଣମାନେ ବି ଯଦି ଚାହୁଁଛନ୍ତି ଯେ ଭଗବାନ ଗୌତମ ବୁଦ୍ଧ, ସେ ଗୌତମରୁ ବୁଦ୍ଧ କେମିତି ହେଲେ, ବୁଦ୍ଧରୁ ମହାପୁରୁଷ ହେଲେ, ଆଉ ଆମେ ତାକୁ ଭଗବାନ କାହିଁ କହୁଛେ, ତ ୟା ଉପରେ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ଦେଉଛି, ଟିକେ ଧ୍ୟାନ ଦେଇ ଶୁଣ। ଏ ଓଟ ଗାଧେଇ କ'ଣ ତୁ ସକାଳୁ କୁଆଡ଼େ ଯିବୁ ନା କ'ଣ? କ'ଣ?
ଧଳା ପିନ୍ଧି ଖରାଦିନେ ହ୍ୱାଇଟ୍ ଜିନିଷ ବ୍ୟବହାର କଲେ ଖରାଟା କମ୍ ତେଜ ଆସେ।
ହଁ, ସେଇଟା ତ ଠିକ୍ କଥା। ଶୁଣ, ଏ ତୁ ବି ଟିକେ ଧ୍ୟାନ ଦେଇ ଶୁଣ। ଭଗବାନଙ୍କ ଗୌତମ ବୁଦ୍ଧ, ତାଙ୍କ ନାଁ ବୁଦ୍ଧ ପୂର୍ବରୁ ଥିଲା ସିଦ୍ଧାର୍ଥ ଗୌତମ ତାଙ୍କ ନାଁ ଥିଲା। ସେ ଗୋଟେ ବହୁତ ବଡ଼ ରାଜାଙ୍କର ପୁଅ ଥିଲେ। ମୁଁ ଆଉ ଭିତରକୁ ଯାଉନି, ତାଙ୍କ ପୁରା ଷ୍ଟୋରି କହୁନି, ମୁଁ ତୋତେ ହିଣ୍ଟସ୍ ଟିକେ ଟିକେ ଦେଉଛି। ଯେତେବେଳେ ଇଏ ଛୋଟ ଥିଲେ, ଜନ୍ମ ହେଲେ, ଗୋଟେ ଋଷି ଆସି କହିଥିଲେ କି ଆପଣଙ୍କ ପୁଅ ଯେଉଁଦିନ ଜୀବନ ମରଣର ରହସ୍ୟ ଜାଣିବ, ସେଇଦିନ ଆଇଦର ସେ ଗୋଟେ ବହୁତ ବଡ଼ ମହା ସମ୍ରାଟ ରାଜା ହେବ, ନହେଲେ ସେଇଦିନ ସେ ଗୋଟେ ବହୁତ ବଡ଼ ମହାପୁରୁଷ ହେଇଯିବ, ଯାଇକି ତ୍ୟାଗ କରିଦେବ, ସଂସାର ତ୍ୟାଗ କରିଦେବ। ତ ଧୀରେ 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 ଇଏ ବଡ଼ ହେଲେ। ଯେମିତି ବଡ଼ ହେଲେ, ଆଙ୍କ ବାପା ଯିଏ ଥିଲେ, ଇଏ ସବୁ ଅନ୍ୟାୟ ଅଧର୍ମରୁ ଆଙ୍କୁ ରୋକିକି ରଖନ୍ତି ଘରେ। ଇଏ କିଛି ଜାଣିନଥିଲେ। ହଠାତ୍ ଦିନେ ଯାଉଥିଲେ ସବାରିରେ ବୁଲିକି, ମାନେ ତାଙ୍କ ରଥରେ, ରଥ ଯିଏ ଚଲାଉଥିଲା ତାଙ୍କୁ ହଠାତ୍ ପଚାରିଲେ କି ସେଇଠି ଗୋଟେ ମୃତ ଶରୀର ପଡ଼ିଥିଲା। ସେ ଦେଖିଲେ କି ଇଏ ଲୋକଟା ପଡ଼ିଛି, ଶୋଇଛି ଏଠି କାହିଁକି? ସେ ସାରଥି ଯିଏ ଥିଲା, ସେ ବିଚାରା ଆଉ ଭୟରେ ଡରି ମରି ଛାନିଆ। ତାକୁ କୁହାଯାଇଛି ଯେ ଆଙ୍କୁ କିଛି ଜଣେଇବନି। ତ ସିଏ ହାତ ଯୋଡ଼ିକି କହିଲା, ଦେଖନ୍ତୁ, ଇଏ ଲୋକ ମରିଯାଇଛି। ମାନେ କାହାକୁ କହିଲା? ସିଦ୍ଧାର୍ଥକୁ କହିଲା, ହେଲା, ଇଏ ଲୋକଟି ମରିଯାଇଛି, ଇଏ ଶରୀର ନଷ୍ଟ ହେଇଗଲା ତାର, ଇଏ ଶରୀର ଏବେ ପୋଡ଼ା ହେବ, ନହେଲେ ପୋତା ହେବ। ହଠାତ୍ ଯେତେବେଳେ ଇଏ ଶୁଣିଲେ ଏ କଥା, ଇଏ କହିଲେ, କ'ଣ ମୋତେ ବି ଦିନେ ମୃତ୍ୟୁ ଆସିବ? ବୁଝିଲୁ? ସିଏ ପୁରା ସିଏ ସାରଥି ଯିଏ ରଥ ଚଲାଉଥିଲା, ସିଏ କାନ୍ଦୁଣି ମାନ୍ଦୁଣି ହେଲେ। ସେ କହିଲେ, ମୁଁ ତ ଆପଣଙ୍କୁ ମିଛ କହିପାରିବିନି, ହଁ, ଆପଣ ବି ଦିନେ ମରିବେ, ଏ ଶରୀରକୁ ତ୍ୟାଗ କରିବେ। ଯେତେବେଳେ ଏ କଥା ଶୁଣିଲେ, ସେଇଦିନ ରାତିରେ ତାଙ୍କ ସ୍ତ୍ରୀ, ପିଲା ଛୁଆ, ତାଙ୍କ ସ୍ତ୍ରୀ ବି ଥିଲା, ହଁ, ଇଏ ମ୍ୟାରେଡ଼ ଥିଲେ, ସବୁକିଛି ଥିଲା। ଆଙ୍କ ସ୍ତ୍ରୀ ପିଲା ଛୁଆକୁ କହିଲେ ଆଉ ରାତି ଅଧରେ 12ଟା ରାତିରେ ଘରୁ ବାହାରିଲେ। ଗୋଟେ ଗାମୁଛା ଆଉ 2ଟା ଗାମୁଛା ପିନ୍ଧିକି ବାହାରିଲେ। କହିଲେ କି ମୁଁ ଏ ସଂସାର ତ୍ୟାଗ କରୁଛି ଏଥିପାଇଁ କି ଯଦି ଏ ଜୀବନରେ ମୋତେ ଦିନେ ମୃତ୍ୟୁ ଆସିବ, ତାହେଲେ ଜନ୍ମ ହେବା ପରେ ମୁଁ ନେଇକି କ'ଣ ଆଇଥିଲି, ଆଉ ମରିସାରିଲା ପରେ ନେଇକି କ'ଣ ଯିବି, ମୁଁ ତାକୁ ଖୋଜିବି ନା ବର୍ତ୍ତମାନ ଏ ସଂସାରରେ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ଯେଉଁ ବସ୍ତୁ ମୋ ପାଖରେ ଅଛି, ତାକୁ ତ ମୁଁ ନେଇକି ଯାଇପାରିବିନି। ଯେଉଁ ଲୋକଟି ମରିକି ପଡ଼ିଛି, ସେ ଲୋକଟି କ'ଣ ନେଇପାରିଲା? ତା ଜୀବନରେ ଯାହା ସବୁ କଲା, କିଛି କଲା? ଯଦି ସେ ଲୋକଟି ମରିଗଲା, ତା ଶବକୁ ଫୋପାଡ଼ି ଦେଉଛନ୍ତି ନେଇକି, ତାହେଲେ ମୋ ଶବକୁ ଫୋପାଡ଼ିବା ପୂର୍ବରୁ ଏ ଶରୀର ଯେତେବେଳେ ମୋ ପାଖରେ ଅଛି, ମୁଁ ଜିନ୍ଦା ଅଛି, ବଞ୍ଚିଛି, ମୁଁ ଖୋଜିଦିଏ ତା ଭିତରେ ଯେ ମୁଁ ପ୍ରକୃତରେ କିଏ, ମୁଁ କିଏ ଅମର। କାହିଁକିନା ସେ ଅମର କଥା ଶୁଣିଥିଲେ କି ଆତ୍ମା ନା ମରେ ନା ଧ୍ୱଂସ ହୁଏ, ଆତ୍ମା ସବୁବେଳେ ଜୀବିତ ରୁହେ। ଯଦି ଆତ୍ମା ଭିତରେ ଆମ ଶରୀରକୁ ବଞ୍ଚେଇ ରଖିଛି, ତ ସିଏ ପ୍ରାଣ ପ୍ରତିଷ୍ଠା ନେଲେ ଆଉ ବାହାରିଗଲେ ଜଙ୍ଗଲକୁ। ତାଙ୍କ ଜଙ୍ଗଲ ଜର୍ଣ୍ଣି ତ ମୁଣ୍ଡ ଖରାପ ହେଇଯିବ। ତାଙ୍କ ସାଙ୍ଗରେ ବହୁତ ଲୋକ ଯାଇଥିଲେ, ମାନେ ତାଙ୍କ ଭଳିଆ ଯେଉଁମାନେ ସଂସାର ତ୍ୟାଗ କରିଥିଲେ। ଇଏ କ'ଣ କରନ୍ତି? ଇଏ ପୁରା ମାନେ ନିଷ୍ଠାର ସହ ଧ୍ୟାନ କରନ୍ତି। ଘଡ଼ଘଡ଼ି ବର୍ଷା ଯାହା ହୁଏ, ଇଏ ଧ୍ୟାନ କରୁଥିବେ। କିନ୍ତୁ ଆଙ୍କର ଯେଉଁ ସହପାଠୀମାନେ, ଏମାନେ ଧ୍ୟାନ କରିବା ଟାଇମ୍ରେ ଖାଉଥିବେ, ଇଏ କରୁଥିବେ, ସବୁ କରୁଥିବେ ଏଇ ଚୁଡ଼ା ଚିନି। ଦିନେ ହଠାତ୍ ବହୁତ ଜୋରେ ବର୍ଷା ହେଲା, ସମସ୍ତେ ଉଠି ପଳେଇଲେ ଛାନିଆକି, କାହିଁକିନା ଇଏ ହେଉଛି ଉପବାସ ବାଲା ଧ୍ୟାନ କରୁଥିଲେ, ମାନେ ଖାଇବେନି ବର୍ଷ ବର୍ଷ ଧରି, ବୁଝ। ତାଙ୍କ ଦେହ ପୁରା ଶୁଖିଗଲା। ତାପରେ ଇଏ ଜାଣିଲେ, ମାନେ ଆଙ୍କ ସାଙ୍ଗରେ ଯିଏ ଥିଲେ ସେ ସବୁ ପଳେଇଲେ ଆଙ୍କ ଛାଡ଼ିକି। କହିଲେ ଏଇଟା ପାଗଳା ହେଇଗଲେ ଇଏ ବଞ୍ଚିଲେ ତ କ'ଣ ଧ୍ୟାନ କରିବ, ଇଏ ତ ଶରୀରକୁ ନଷ୍ଟ କରୁଛି। କିନ୍ତୁ ବୁଦ୍ଧ ବି ସେତେବେଳେ ଅଜ୍ଞାନ ଥିଲେ। ସେ ଭାବୁଥିଲେ ଯେ ମୁଁ ଏଇ କଷ୍ଟ କଲେ ହିଁ ମୋତେ ସାଧନା ମିଳିବ ନା। ଜଣେ କ୍ଷୀର ଆଣିକି ତାକୁ ଦେଲା, ଗୋଟେ ସ୍ତ୍ରୀ ଲୋକ। ଯେତେବେଳେ କ୍ଷୀର ଆଣିକି ଦେଲା, ସେ ପିଇଲେ। ସେ ସେତେବେଳେ ଜାଣିଲେ ଯେ ନା ନା ନା, ଇଏ ଶରୀର ବଞ୍ଚେଇକି ରଖିଲେ ତ ମୁଁ ଧ୍ୟାନ କରିକି ପାଇବି। ତାପରେ ଇଏ ଲାଗିଗଲେ, ଶରୀରକୁ ବଞ୍ଚେଇଲେ ପ୍ଲସ୍ ଧ୍ୟାନ କଲେ। ୟାଙ୍କର ମେନ୍ କଥା, ଏ ଲାଷ୍ଟ କଥାଟା ଶୁଣ। ଇଏ ସବୁବେଳେ ଏଇଟା କୁହନ୍ତି କି ମଣିଷ ସମାଜରେ ଇଏ ଆମକୁ ଏ ଶିକ୍ଷା ଦେବା ପାଇଁ ଆସିଥିଲେ, କିନ୍ତୁ ଆମେ ତାଙ୍କର ଭକ୍ତ ହେଇଗଲୁ। କିନ୍ତୁ ଇଏ କ'ଣ କହିଲେ ଆମେ ବୁଝିପାରିଲୁନୁ। ଆମକୁ ଲାଗିଲା ଠାକୁର ଦେ ପୂଜା, କିନ୍ତୁ ଇଏ କ'ଣ ପ୍ରକୃତରେ କହିବା ପାଇଁ ଆଇଥିଲେ ଆମେ ସେଇଟା କେହି ବୁଝିଲେନି। କ'ଣ କହିଲେ ଇଏ କି ତମେ ହୋସରେ ରୁହ। ହୋସ ମାନେ କ'ଣ କି ତମ ଦିନ ସାରା ଭିତରେ ଯାହା କିଛି କାମ କରୁଛ, ଚାହେ ତମେ ଖାଉଛ, ପିଉଛ, ଉଠୁଛ, ବହୁଛ, ଯାହା କରୁଛ, ତମେ ହୋସରେ କର। ତାମାନେ ତମକୁ ଏଇଟା ଲାଗୁ କି ମୁଁ ଖାଉଛି। ତମେ ଖାଇଲା ବେଳେ ଏଇଟା ଭାବନି ଯେ ମୋତେ ଖାଇଲା ପରେ କ'ଣ କରିବାର ଅଛି ନା। ତମେ 24 ଘଣ୍ଟାରେ ଯାହା କରୁଛ ପୁରା ହୋସ ପୂର୍ବକ କର। ଚାଲୁଛ ତ ଦେଖ ମୋ ଶରୀର ଚାଲୁଛି, ମୋ ଗୋଡ଼ ଚାଲୁଛି, ମୁଁ ଚାଲୁଛି। ଗୀତ ବୋଲୁଛ, ତମେ ଏଇଟା ଭାବିନିଅ ଯେ ମୁଁ ଗୀତ
ଗୀତ ବୋଲି ସାରିଲେ ଆଉ କ'ଣ କରିବି?
ଖାଉଛ, ତମେ ଭାବିନିଅ ଯେ ମୁଁ ଖାଇବା, ବୁଝିଲ? ତମେ ଯଦି ଏଇଟା ତୁ ନିଜେ ମନକୁ ଭାବୁନୁ, ଯଦି ତୁ ଏଇଟା କରିଦେଲୁ ଯେ ତୁ ଖାଉଛୁ, ତୁ ଜାଣୁଛୁ ମୁଁ ଖାଉଛି ବୋଲି, ତାହେଲେ ତୋ ଦ୍ୱାରା କିଛି ଭୁଲ ହେବ? ତୁ ଜଣଙ୍କ ସହିତ କଥା ହେଉଛୁ, ତୁ ଜାଣିଛୁ ମୁଁ ତା ସହିତ କଥା ହେଉଛି, ସେ ଲୋକର ଭ୍ୟାଲ୍ୟୁ କ'ଣ, ତୁ ତା ସହିତ ଦୁର୍ବ୍ୟବହାର କରିବୁ? ଆଉ ଯେତେବେଳେ ତୁ ବେହୋସ ହେଇଯିବୁ, ସେତେବେଳେ ସେ ଲୋକ ଟିକେ ଚିଙ୍ଗାରି ଲଗେଇଦେଲେ ତୁ ତାକୁ ଶୋଧିବା ଆରମ୍ଭ କରିଦେବୁ। କାହିଁକି? ତୁ ବେହୋସ ବୋଲି ତୁ ଶୋଧି ଦେବୁ କାହାକୁ, ତୁ ବେହୋସ ବୋଲି ତୁ କାହାର ଅନ୍ୟାୟ ଅଧର୍ମ କରୁ, ହିଂସା କରୁ। ଆଉ ତୁ ଯଦି ହୋସରେ ରହିଲୁ, ତାହେଲେ ଏସବୁ କିଛି ଆବଶ୍ୟକ ହିଁ ନାହିଁ, କିଛି ତୋ ମନକୁ ଆସିବନି ଖରାପ କାହା ବିଷୟରେ, ବୁଝିପାରିଲୁ ଏବେ? ତ ସବୁବେଳେ ମୁଁ ମୋ ମୋଟିଭେସନ୍ ଭିଡ଼ିଓରେ ବି ତୁ ଶୁଣିଥିବୁ କେତେବେଳେ, ମୁଁ ସବୁବେଳେ କୁହେ ହୋସରେ ରହ।
ଯଦି ହୋସରେ ଗୋଟେ ଲୋକ ରହିଗଲା, ତାକୁ କିଛି ଦରକାର ନାହିଁ, ସେ ଏଇଟା ଜାଣିଦେବ ଯେ ଭାଇ ମୋତେ ମରିବାର ଅଛି। ଆଚ୍ଛା ଦେଖ, ତୋତେ ଏବେ ଡକ୍ଟର କହିବ ତୁ ଆର ମାସରେ ମରିଯିବୁ, ତୁ କାହା ସାଙ୍ଗରେ ଯାଇ ଝଗଡ଼ା କରିବୁ? ଆଁ, ମରିଯିବୁ, କାହା ସାଙ୍ଗରେ ଝଗଡ଼ା କରିବୁ?
ମତେ କାହିଁକି
ପଇସା ଲୋଭ କରିବୁ? ହିଂସା କିଛି କରିବୁନୁ? ତୁ ଏଇଟା ଜାଣିନୁ ନା ତୁ କେବେ ମରିବୁ ବୋଲି। ତୁ ଯେ ଜାଣିଦେବୁ ତାହେଲେ ତୁ ପାପ କରିବୁନୁ। ଆରେ ନିରାଟ ସତ ତ ମରିବାର ଅଛି କାଲି ପହରଦିନ ଆସୁଛି।
ହେଲେ ରାଗ ହିଂସାଟା ଆସୁଛି କି
ଏଥିପାଇଁ କାହିଁକିନା ତୁ ନିଜକୁ ଭୁଲି ଯାଉଛୁ। ଯେତେବେଳେ ତୋତେ ଲାଗେ କି ଗୋଟେ ବାହାର ଲୋକ ମରୁଛି, ତୋ ମନ ତୋତେ କୁହେ ନାହିଁ ସିଏ ମରୁଛି, ତୁ କ'ଣ ମରୁଛୁ? ସେଇଥିପାଇଁ ତୋ ମନ ସବୁବେଳେ ତୋତେ ଘୋରେଇକି ରଖୁଛି, ସତରୁ ଘୋରେଇକି ରଖୁଛି। ତୁ ସେ ସତକୁ ପର୍ଦ୍ଦା ହଟେଇବା ପାଇଁ ତୋତେ ହୋସ୍କୁ ଆସିବାକୁ ପଡ଼ିବ, ଭଗବାନ ଗୌତମ ବୁଦ୍ଧଙ୍କ ବାଣୀ ଶୁଣିବାକୁ ପଡ଼ିବ। ଆଉ ଲାଷ୍ଟଲି କହୁଛି, ବହୁତ ମିନିଟ୍ ହେଇଗଲେଣି, ଗାଇଜ୍ ମାନେ ବୋର୍ ହେଇଯିବେଣି।
କାହିଁ? ଏଇଟା କେବେ
ଯେତେବେଳେ ଇଏ ଜଙ୍ଗଲରେ ବୁଲନ୍ତି, ଆଙ୍କୁ କିଏ ଶୋଧେଇ, ଲୋକ ଶୋଧିବେ ଓଭିୟସଲି। ଇଏ ଯେଉଁ ରାସ୍ତାରେ ଥିଲେ ଲୋକ ଶୋଧିବେ। ଇଏ କ'ଣ କୁହନ୍ତି କହିଲୁ? ଆପଣ ଶୋଧିଲେ ମୁଁ ଶୁଣିଲି, କିନ୍ତୁ ମୁଁ ତାକୁ ଭିତରକୁ ନେଲିନି। ଆପଣ ଏ ସୋଦାଟାକୁ ଦୟାକରି ଆଉ କାହାକୁ ନେଇ ଦେଇଦିଅନ୍ତୁ। ଏମିତି କଥା ଆଙ୍କର, ବୁଝିପାରିଲୁ? ଏମିତି ଲୋକ ଆଜିକାଲି ମିଳିବେ କହ ମୋତେ?
ସେ
ଆଉ ଇଏ ଓଲଟା ଯିଏ ଶୋଧେଇ ଆଙ୍କୁ, ଇଏ ତା ପାଇଁ ପ୍ରାର୍ଥନା କରନ୍ତି, ପ୍ରଭୁ ଏ ଲୋକ ଆତ୍ମା ସହ ଆକୁ କନେକ୍ଟ କରିଦିଅ ପ୍ରଭୁ, ଏ ଲୋକ ମନ୍ଦ ବୁଦ୍ଧି ଆଉ କ୍ରୋଧରେ ଆସିକି ମୋତେ ଶୋଧିଦେଲା, କିନ୍ତୁ ଏ ଲୋକର କିଛି ଭୁଲ ନାହିଁ, ତା ପାଇଁ କ୍ଷମା ପ୍ରାର୍ଥନା କରନ୍ତି ସିଏ। ଆଜିକାଲି ଡାକିଗଲି ସେମିତି ଲୋକ, କିଏ ଟିକେ ଚିଙ୍ଗାରି ଲଗେଇଦେଲେ, ହେଇ କହିଦେଲେ ସେ ଶୋଧି ଦୁଅ କ୍ଷୀରି ଷ୍ଟାର୍ଟ କରିଦେଉଛି, ହଁ କି ନା?
ତାହେଲେ ତୁ ମତେ ଏଇ ସ୍ଥାନକୁ ନେଇ ଯାଉନୁ,
ନେବି କ'ଣ? ମୁଁ ଏ ପର୍ଯ୍ୟନ୍ତ ମୁଁ କିଛି ଜାଣିନି ଭଲସେ।
ମୋର ଭାରି ଇଚ୍ଛା ଅଛି।
ଯେତେବେଳେ ମୁଁ ଭଲସେ ଜାଣିବି 100%, ସେଇଦିନ ତୋତେ ପାଖରେ ବସେଇ ଜୀବନର ରହସ୍ୟ କହିବି।
ନା, ଜୀବନର ରହସ୍ୟ ନୁହଁ ଯେ ମୁଁ ତୁ ମ୍ୟାରେଜ କରିସାରେ ଆଉ ଗୋଟେ ଠାକୁର ଘରଟେ ତ ବଗିଚା ଫଗିଚା କରିଦେବୁ, ମୁଁ କି ମାତ୍ର ଠାକୁର ପୂଜିବି।
ବାସ୍,
ଏ ମନରୁ ସବୁ ଯାକ କାଢ଼ିଦେବି, ଜାଣିଛୁ ନା? ମୁଁ ମୋ ଜୀବନରେ ଯେତେ ଦୁଃଖ ଅଛି, ମୁଁ ଯେ ସେଇଟା ଭାବିବି, ଲୋଭମାୟା ରହିଛି ଏଇକା, ତୁ ବାହାଘର ପରେ ଆଉ ଲୋଭମାୟା ରହିବନି।
ମରିବା ପୂର୍ବରୁ ବୋଉ
କିନ୍ତୁ ବିନ୍ଦାସ ମୁଁ ଖାଲି ମନ୍ଦିର ଯିବି, ଦାନ ଧର୍ମ କରିବି। ଆଉ ମୁଁ ସେ କଥା କହିଲା ବେଳେ ମୋ କ୍ରୋଧ ଫୁଟୁଛି, ମୁଁ ଭଲ ମଣିଷ ହେଇଯାଉଛି।
ଏଇ ଗୋଟେ କଥା କହିବି, ମୁଁ ଧ୍ୟାନ ଧର୍ମ କରିବି, ମୁଁ ପୂଜିବି, ଏଇଟା କେବେ କହିବୁନୁ। ତୋ ମସ୍ତିଷ୍କକୁ ତୁ ଏମିତି ହୋସକୁ ଆସିବୁ, ସେ ଅଟୋମେଟିକ୍ ହେବ, କିଛି ପ୍ଲାନିଂରେ ହୁଏନି। ତୁ କହିବୁ ମୁଁ ଦାନ କରିବାକୁ ଯାଉଛି, ତାମାନେ ଏଇଠି ଅହଙ୍କାର, ଭଲ ଅହଙ୍କାର, ଏଇଟା ଖରାପ ଅହଙ୍କାର ନୁହଁ। ମାନେ ମୁଁ ତ ଦାନ କଲି, ଆଉ ତୁ ସେଇଟା ଭଲ ପବିତ୍ର ମନରେ କଲୁ, କିନ୍ତୁ ମୁଁ ତ କଲି ନା। ତୁ ଦାନ କଲୁ ବୋଲି ତୁ ଜାଣିଛୁ। ଏମିତି କାମ କର ଯେମିତି ତୁ ଜାଣିନୁ ତୋ ଦ୍ୱାରା କିଛି ହେଉନି। ଭଗବାନ ଶ୍ରୀକୃଷ୍ଣ କହିଲେ, ଯେଉଁ ଲୋକ ଏଇଟା ଜାଣିଗଲା ଯେ ମୁଁ କିଛି କରେନି, ସେ ଲୋକ ଦ୍ୱାରା ଭଗବାନ ମହତ୍ତ୍ୱପୂର୍ଣ୍ଣ କାମ କରନ୍ତି, ଯେମିତି ଆଙ୍କ ଦ୍ୱାରା କଲେ। ଇଏ କ'ଣ ଭଗବାନ? ଇଏ ମହାପୁରୁଷ।
ଓହୋ, ଦୋଷ ନାହାନ୍ତି,
ହନୁମାନ ବି ଭଗବାନ ନୁହଁ। ହଁ, କେହି ଭଗବାନ ନୁହଁ। ଇଏ ଆଇଥିଲେ ଶରୀର ନେଇକି ତମକୁ ଜ୍ଞାନ ଦେବା ପାଇଁ, ତମେ ତାଙ୍କ ଜ୍ଞାନ ନେଇପାରିଲେନି, ତମେ ତାଙ୍କ ଭକ୍ତ ହେଇଗଲ। ଆରେ ଭକ୍ତ ହେଲେ କ'ଣ ହେବ? ଭକ୍ତ ହେଲେ କିଛି ତ ହଁ, ବୁଝିପାରିଲୁ ଭଲସେ?
ସବୁବେଳେ କର୍ମ କରିବା ଦରକାର।
ସରି ୟାର ଗାଇଜ, ଆପଣମାନେ ବୋର୍ ହେଇଯାଇଥିବେ, ସରି। କାହିଁକିନା ବୋଉ ପଚାରିଲା, ମୋ କର୍ତ୍ତବ୍ୟ, ମୋ ବୋଉର ଡାଉଟ୍ କ୍ଲିୟର କରିଦେଲି, ସରି। ଏବେ ବ୍ଲଗ୍ କଣ୍ଟିନ୍ୟୁ କରିବା।
ମୁଣ୍ଡରେ କାଇଁ ହାତ?
ଆପଣ କ'ଣ ବୁଝିଲେ ଟିକେ ସଂକ୍ଷିପ୍ତରେ କହିବେ? କହୁନ ଟିକେ।
ଜଙ୍ଗଲକୁ ଗଲେ, ଧ୍ୟାନ କଲେ, ତାକୁ ଭାଗ ଭାଗ ଖାଇଲେ।
ପ୍ରଭୁ ତ ଆଶୀର୍ବାଦ ଟିକେ ଦେଲ। ମାନେ ତୁ ସେ ପର୍ଯ୍ୟନ୍ତ ସେ ମୁଣ୍ଡରେ ହାତ ଦେଇ ଏଇଟା ଭାବୁଛୁ, ତୁ ସେ ଜଙ୍ଗଲକୁ ଗଲେ ତାଙ୍କୁ ବାଘ ଖାଇଲେନି, ଧନ୍ୟ ତୋର।
ସେ ପୁରା ମହାପୁରୁଷ ଥିଲେ।
ନା ନା, ସିଏ ଯେତିକି ଭାବିଛି ତା ନଲେଜ ହିସାବରେ ଠିକ୍ ଅଛି। ଠିକ୍ ଠିକ୍ ଠିକ୍। କ'ଣ କହିଲୁ?
ରାଜା, ମୋ ମେସିନଟାକୁ କେତେବେଳେ ସଜାଡ଼ିଲେ ମୁଁ ଟିକେ ଡ୍ରେସ୍ ଫ୍ରେସ୍ ମୋର ସେଠି ଅଛି, ସେପଟେ ସେପଟେ।
ହଁ, କାହିଁ ତୋ ମେସିନ୍ କାହିଁ? କ'ଣ ଅବସ୍ଥା ହେଲାଣି ଏଇଟା?
ହୁଁ,
ଆଉ ୟା ଉପରେ ପ୍ୟାଣ୍ଟ ସାର୍ଟ କରିଦେଇଛ ଆଉ କ'ଣ ହେଇଛି ତାର?
ସେ ଓଦା ହେଇଛି, ସେ ଫୋପଡ଼ା ଜାମ୍ ହେଇଯାଇଛି ବା।
କ'ଣ ମେସିନ୍ର? ହଉ, ତାକୁ ବାପୁଜୀ ନଗର ଯାଇ କରିଦେବ।
ଆଉ ଏ ସେ ପ୍ରେସର ନେଇ ସଜାଡ଼ିବୁନି?
ସେ ପ୍ରେସରଟା ମୋତେ ମନେ ପକେଇବ ନା।
ହେ ଶୁଣୁନୁ, କହୁନୁ ଖରା କମିବ ଯିବା ଗାଁକୁ।
ଯିବା 25 ତାରିଖ ଆଡ଼କୁ।
25ରେ ଯିବା। ଯିବା କ'ଣ ଗଲେ ବା ମୁଁ ନୂଆ ହାଟ ଟିକେ ଯିବି।
କାହିଁକି, ସନ୍ଧ୍ୟାର ସାମାନ କିଣିବାକୁ?
ସାମାନ ନୁହଁ ଯେ, କ'ଣ କହିଲୁ, ଟ୍ରଙ୍କ ଗୁଡ଼ା କିଣିଲେ ତ ଆଉ ଯାହା ଯେମିତି ଧୀରେ ଧୀରେ ପଶିବ ଭିତରେ ନା।
ଆଉ ସେ ଟ୍ରଙ୍କରେ ଆକୁ ପୁରେଇ ପଠେଇ ଦିଅ ମାସେ 2 ମାସ ପାଇଁ।
ହଁ, ସେ ଟ୍ରଙ୍କରେ ପଶିଲେ ପୋଲ ପକେଇଦେଲେ ଏଠି ଚୁଡ଼ା ଚିନି ହେଇଯିବ।
ବେହୋସ ହେଇଯିବି।
ବେହୋସ ହେଇଯିବୁ ତୁ। ଏତେ କାହିଁ ଭାବୁ? ତୁ ଏତେ କାହିଁ ଭାବୁଛୁ ବେହୋସ ହବୁ ବୋଲି? ମୁଁ ନଳି ଲଗେଇଦେବି।
ସେ ଗୋଟିକ ଆମ୍ବ ଆଣିଥିଲା ସେଦିନ, ମୁଁ ତାକୁ ଚିନି ପକେଇକିରି ପାଗ କରି ଖଟା ଟିକେ କରିଦେଲି, ଏ ଯୋଉ ଝୋଳ ଭଳିଆ ଖଟା। 3 ଦିନ ହେଲେ ଖାଇଛି।
ହେ ନା,
ଦେଇ ସେ ଖଟା ଟିକେ ଦେଲା, ଗୋଟେ ଆମ୍ବୁଲ ଖାଲି ଚାଟିବ।
ହେ ବୋଉ, ୟା ଏତେ ଆମ୍ବ ପ୍ରେମୀ କ'ଣ ଖଟା ପ୍ରେମୀ ଝିଅମାନଙ୍କ ଭଳିଆ?
ଆମ
ରାଜା, ଆଉ ଗୋଟେ କଥା ମନେ ପଡ଼ିଲା, ଶୁଣେ, ଏ ଯୋଉ ଫ୍ରିଜ୍ ଆମ ଘରେ ଅଛି, ସବୁ ଅଛି, ମୁଁ ଟିପ୍ସ ଗୋଟେ ଦେଖିକିରି ଆଇସ୍କ୍ରିମ୍ କୋଉଥିରେ ହଉଛି ସେଇଟା ମତେ ଟିକେ।
ମୋତେ ଜଣା ନାହିଁ ତ, ୟୁଟ୍ୟୁବ୍ ଭିଡ଼ିଓ ଦେଖିବା। ୟୁଟ୍ୟୁବ୍ ଭିଡ଼ିଓ ଦେଖିଲେ ଜଣାପଡ଼ିବ।
ପାଚଲା କଦଳୀ ସବୁ ବୁନ୍ଦି ଫୁନ୍ଦି ପକେଇକିରି କୋଉଥିରେ ସେଇଟା ତିଆରି ହଉଛି, ଆଇସ୍କ୍ରିମ୍ କେମିତି ହଉଛି, ଏଇଟା ମୁଁ ଜାଣିବାକୁ ଚାହୁଁଛି।
ଆଇସ୍କ୍ରିମ୍ ବନେଇବା ପୋଡ଼ି ବନେଇବା।
ନା, ତୁ ଜାଣିଛୁ କେମିତି ହଉଛି?
ଆରେ ୟୁଟ୍ୟୁବରେ ଦେଖିଲେ ଜଣାପଡ଼ିଯିବ।
କ'ଣ ମୁଁ ଗୋଟେ ଦେଖୁଥିଲି, କ'ଣ ପାଉଡର କି ଅମୁଲ ଗୋଟେ ପକେଇଲା।
ନା ନା, ୟୁଟ୍ୟୁବରେ ମୁଁ ଦେଖିବି, ତାକୁ କରିବା।
ଶୁଣୁ, ସେ ଛାଞ୍ଚ
କାଲି ବ୍ଲଗ୍ରେ କରିବା।
ଛାଞ୍ଚ
ଛାଞ୍ଚ ଫାଞ୍ଚ ଦେଖିବା ଆଣା ହବ।
ଆଣିବା?
ହଁ।
ସତରେ କରିବା?
ହଁ, କାଲି କରିବା ଦେଖିବା।
ମୁଁ ବି ଚାରିଟା ଖଣ୍ଡ ରଖିବୁ, ଏକା ଖାଲି ତାକୁ ଦବୁନି।
ସେ ତ ଯିବ ଏତିକି ବେଳେ ହଲେଇ ସାରିଲେ ଆଉ।
ଆଇସ୍କ୍ରିମ୍ ମୁଁ ତିଆରି କରିବି ଗୁଜୁରାତି ଫୁଜୁରାତି ଭଲ ଭାବରେ ପକେଇ।
ଗୁଜୁରାତି, ନଡ଼ିଆ ଫଡ଼ିଆ, ବିସ୍କୁଟ।
କିନ୍ତୁ ଆଉ ଯଦି ତୁ ଖାଇବାକୁ ଚାହୁଁଛୁ, ତାହେଲେ ଆଇସ୍କ୍ରିମ୍ କେମିତି ହୁଏ ସେ ପ୍ରଣାଳୀ ଦେଖିକିରି ମୋତେ କହିବୁ ଆଣିକି।
ହଁ, ଠିକ୍ ଅଛି। ନଟିଆ କମେଡ଼ି ସର୍ଚ୍ଚ କରି ଦେଖୁଛୁ, ଆଇସ୍କ୍ରିମ୍ କେମିତି ହୁଏ ଦେଖିବୁ।
ଓକେ।
ସବୁ କ'ଣ କ'ଣ ପଡ଼ି ହଉଛି କହିବୁ। ରାଜା ଯିବ ଛାଞ୍ଚ ଆଣିବ, ପକେଇବା, ଖାଇବା। ସବୁଦିନ ଗାଧୁଆଳୁ ଦିଟା ନା ଖାଇବା।
ଠିକ୍।
ତମ ପୁଅ।
ମୁଁ କାହା ମା?
ମୋ ମା ଆଉ ତାଙ୍କ ମା।
ଆରେ କ'ଣ ବା?
ଇଏ ହଉଛି ଗେଲୁ ଗଧାଡ଼ି ଆଉ ଓଟ ଗଧ।
ଇଲେ
ମୋ ପୁଅ।
ଓଟ।
ନା, ଗୋଟେ ଆଇସ୍କ୍ରିମ୍ ଖାଇବୁ ଆଜି ଦେଖିବୁ।
ଆରେ ଓଟ, ଏ ଓଟ, ଏ ଓଟ।
ଏଇ ତ ଆଉ, ତା ହାତରେ କାଇଁ ଲାଗୁଛୁ? ତା ହାତରେ କାଇଁ ଲାଗୁଛୁ?
କାଇଁ ବୋଉ କହିଲା, ବୋଉ ସାଙ୍ଗେ ଲାଗିଲୁନୁ, ବୋଉ ସାଙ୍ଗେ ଲାଗିଲୁନୁ, ମୋ ଉପରେ ଚଢ଼ି ଯାଉଛି।
ହୁଁ।
ଆରେ ଇଏ କ'ଣ ହେଲା?
ତମେ ଭାଙ୍ଗିଛ, ତମେ ଭାଙ୍ଗି।
ଆରେ ୟାକୁ କ'ଣ ଭାଙ୍ଗିଲା?
ହେ ନାଇଁ, ଏଇଟା ଆଗରୁ ଇଏ ହେଇଥିଲା, ସେ
ସେ କହୁଥିଲେ ତାର ଭାଙ୍ଗିଲା।
ତୁ ହିଁ ଭାଙ୍ଗିଛୁ, ତୁ ଭାଙ୍ଗିଛୁ, ତୁ ଭାଙ୍ଗିଛୁ।
ମୁଁ ଭାଙ୍ଗିନି, ଭାଙ୍ଗିନି।
ଅଠା ଦେଇ ଲଗେଇଦେଲେ ଲାଗିବ।
ଆମ ଘରେ ପିମ୍ପୁଡ଼ି କେବେଠୁ ହେଲାଣି?
ସରୁ ପିମ୍ପୁଡ଼ି ଖରାକୁ ହୁଅନ୍ତି। ଭାତ ହାଣ୍ଡି ଗୋଟେ ପାଣି ଥାଳି ଭିତରେ ମୁଁ ଥୋଇଛି। ଗାଈ ପଚାର, ଯୋଉଠି ମାନେ ଧର ନାହିଁ ଲକ୍ଷ୍ମଣ ରେଖା କଢ଼ି, ସେଠି ପାଣି ପୁରେଇ ଦେବେ ଥାଳିରେ, ଯାହା ଗୋଟେ ରଖିଦେବେ, ଆଉ ତା କରରେ ପିମ୍ପୁଡ଼ି ଲାଗିବେ ନାହିଁ।
ସେ ଦେଖ ଦେଖ, ଆମ୍ବ ଦେ ଦେ।
ହେ ଉଠି ଚାରି ଦେବି।
ମାନେ ତୁ ଜାଣିପାରୁଛୁ ତ, ସେ ଆଣ୍ଟି ମୋତେ କାଲି ପଚାରୁଥିଲେ ବୋଲି, ପଚାରୁଥିଲେ ତୁମ ଟିକେ ଟୋକା ଅଛି, ସବୁ ଝାମ୍ପିକି ନେଇଯାଉଛି, ତା
ହଁ।
ହଁ, ମିଛୁଆ,
ଗୋଡ଼କୁ ବାଡ଼େଇବି ଦିନେ। ତୋ ଗୋଡ଼କୁ ବାଡ଼େଇ ଭାଙ୍ଗିଦେବେ ସେ।
ମିଛୁଆ।
ଆରେ ତୋ ଗୋଡ଼, ଆରେ ପତଳା ନଳି ଭଳିଆ କଙ୍କି ଗୋଡ଼ ପାଡ଼ି ଭାଙ୍ଗିଦେବେ, ଜାଣିପାରୁନୁ?
ହୁଁ, ଜାଣିପାରିବୁନି।
ଆଉ କନ କନ ଆଉ ବାଘ ଭଳିଆ ଡେଇଁ ପଡ଼ୁଥିବୁ। ଆରେ ଇଏ ଏଠି କ'ଣ କରୁଛି?
ଭଗବାନ, ଅଶୋକ, ତୁ ଏଠି କଣ କରୁଛୁ?
ଏପଟୁ ତା ଉପରକୁ ଗଲା କେମିତି?
ତୁ କେମିତି ତାପରେ ଚଢିଲୁ?
ଡେଙ୍ଗା ବୋଲି ଟିକେ ହଉଥିଲି।
ଡେଙ୍ଗା ହବୁ
ଅନାଇଲୁ, ଇଏ କି ବୁଦ୍ଧି? ତୁ କେହି ନଥାନ୍ତେ ବୋଲେଇଥାନ୍ତୁ, କେମିତି ଗୋଡ଼ ଭାଙ୍ଗିଯିବ ଦେଇଲା ବେଳକୁ।
ଏବେ ସେ ତୁ ନା ନା, ସେ ଚଢ଼ିଲା କେମିତି ଆକ୍ଚୁଆଲି ଏଠି ଚେୟାର ପକେଇକି?
କେଜାଣି କେମିତି ଚଢିଲୁ? ଏ ବୋଉ, ର ର ର, ମୁଁ କେମିତି ଧରିବି, ର। ବୋଲା ଛାଡୁନ।
ଆଉ ତୁ ତାକୁ କାହିଁ କହୁ ତୁ ଗେଡ଼ାଟା ବୋଲି?
ଆରେ ଗେଡ଼ାଟା, ମୁଁ କହିଲି ତୁ ଏତେ ଉଞ୍ଚା କେମିତି ଓହଳୁଛୁ?
ନା ଡେଙ୍ଗା ହବୁ?
ଆଉ ତୁ ପିଟି ଦେଇଯିବ ଇଏ, କାକୁ ତୁ ସମ୍ଭାଳିବା ଭାରି କଷ୍ଟ ହବ।
ନା ନା,
ତୁ ତାପରେ କେମିତି ଚଢିଲୁ? ସେ କବାଟକୁ ଲଗେଇ ଚଢୁଛି କଣ?
ହୋଳି ଡେଙ୍ଗା ହେଲେ ଟିକେ ହୁଅନ୍ତୁ ନା, ଆଉ ଡେଙ୍ଗା ହୁଅନ୍ତୁ ନା ଆଉ।
କଣ ଓହଳିକି ଏକା ଖଣ୍ଡେ ଏମିତି ଓହଳି ଦବୁ?
ସେମିତି ଓହଳିଲେ ଡେଙ୍ଗା ହୁଅନ୍ତି ଲୋକ?
ବୁଦ୍ଧି ସତରେ ଏମିତି ବୋଧେ କାଇଁ କରୁଛି?
ଇଏ ଆଉ ଗୌତମ ବୁଦ୍ଧଙ୍କ କଥା ଶୁଣିକି ଆଉ ଇଏ ହେଇଗଲାନି ତ? ଆରେ ଭଗବାନ କହ।
ସେଠି ଓହଳିବୁନୁ, ମୋ ଡେଇଁଲେ ଗୋଡ଼ ଭାଙ୍ଗିଯିବ।
ଆରେ ତୁ ଏଠି ଷ୍ଟ୍ରେଚିଂ କରୁନୁ, ତୋତେ ଷ୍ଟ୍ରେଚିଂ ଶିଖେଇ ନଥିଲି? ଷ୍ଟ୍ରେଚିଂ କେମିତି କରନ୍ତି ନା ଶୋଇକି ଷ୍ଟ୍ରେଚିଂ କରନ୍ତି ଶିଖେଇଥିଲି ତୋତେ।
ଭଗବାନ, କଣ ହଉଛି କଣ?
କ'ଣ ପାଇଁ ଇଏ
ବୋୟା, ତୋର ଯୋଉ ସେ ଅଣ୍ଡରୱାର୍ଡ ପିନ୍ଧୁଛୁ ଆଉ ଦେଖା ନାହିଁ। ଏଇଟା ମୋର ଅଣ୍ଡରୱାର୍ଡ ଦେଖା।
ଭାଇ ତୁ ବହୁତ ହେଇଗଲା, ବହୁତ ହେଇଗଲା, ବହୁତ ହେଇଗଲା, ଥାଉ।
ଏମିତି କରନ୍ତି।
ନା ନା, ବହୁତ ହେଇଗଲା, ଥାଉ।
ନା ନା, ରାଜା କେମିତି କରେ ଜାଣିଛୁ? କେମିତି କରେ ଦେଖି।
ଏମିତି।
ହଁ, ମୁଁ ତ ଏମିତି କରୁଥିବି ଆଉ।
ଆଉ ସେଠି ହୋଳନ୍ତି।
କୋଉଠି ଓହଳେଇବୁ? ସେଇଠି ଓହଳେଇ ବୋଲି ତୁ ସେଥିରେ ହେଇଗଲା। ତୁ ଓହଳୁଥିଲୁ, ସେ ଦେଖିଛି ତୋର ହାତ ପାଇବ ସେଠି, ତା ହାତ ପାଉଛି, ସେ ଓହଳି ପଡୁଛି। ତୋର ତ ଚଢିବାକୁ କବାଟ ଉପରେ ଚଢିବା ପାଇଁ।
ଆଉ ତୁ ଗଳି ପଡ଼ିବୁ ତ ଫାଟିଯିବ ଯଦି ତୋର, ଆଉ ଅଣ୍ଡରୱାର୍ଡ଼ କ'ଣ କାମରେ ଆସିବ କହ? ଆଁ,
ଇଏ ଥଣ୍ଡା ହବ ବୋଲି ହଉଛି।
ଇଏ ଖାଲି କନ କନ ହେଉଛି, ମୁଁ କେମିତି ବଡ଼ ହେବି, ସ୍କୁଲ ଯିବି, ପଠେଇବି,
କହିଲା ମୁଁ
ମାନେ ପଠେଇବି, ଆରେ ପଠେଇବି। ହେ ବୋଉ, ବୋଉ, ସେ କ'ଣ ବୁଝିଲା?
କଣ କହୁଛୁ? ଚୁପୁ।
ନା ନା, ସେ କ'ଣ ବୁଝିଲା ମୋତେ ଗୋଟେ କହିଲା। ମୁଁ କହିଲି ସ୍କୁଲ ପଠେଇବି, ସେ ତୁ କ'ଣ ବୁଝିଲୁ? ମୁଁ କ'ଣ କହିଲି? ମୁଁ କ'ଣ କହିଲି କହୁନୁ?
ତମେ କହିଲ ସ୍କୁଲ ଗଲେ।
ସ୍କୁଲ ଗଲେ ପଠେଇବ।
ବୁଦ୍ଧି ଅନାଇଲୁ,
ଇଏ ସୋସିଆଲ ମିଡ଼ିଆ। ଏ ବୋଉ, ନା ନା, ବୋଉ, ବୋଉ ଆ।
ଇଏ କି କଥା? ଇଏ କି କଥା?
ଗାଇଜ୍, ଫାଇନାଲି ଆମେ ବାହାରିଲୁ। ଖରା କୋଉ ଭଳିଆ ହେଉଛି ଦେଖିଲୁ। ଗାଡ଼ି ଏଖିଆ ବୋଉ ପୁରା ତାତିକି ପୁରା ନାଲି ହେଇଥିବ। ମାନେ ମୁଁ କାର୍ ଭିତରେ ଆଇଲି, ମୋ ଭିତରେ ଝାଳ ଦେଖିପାରୁଛୁ? ଏସି ଲାଗିକି ବି କେତେ ଜୋର ଝାଳ ତା ଭିତରେ ପୁରା।
ହେଇଛି ନାଇଁ ଦେଖିବୁ।
ବୋଉକୁ ସେପଟେ ଛାଡ଼ିକି ଆଇଲି, ଇଚ୍ଛା ଥିଲା ଷ୍ଟିଙ୍ଗ ନେବା ପାଇଁ, କିନ୍ତୁ ଭାଇଙ୍କର ଷ୍ଟିଙ୍ଗ ଫ୍ରିଜରେ ନାହିଁ। ତ ଲସି ଗୋଟେ, ଷ୍ଟିଙ୍ଗ ଗୋଟେ ନେଇ ଫଟାଫଟ ଯିବା। ଏଇଟା ଲସି ନୁହଁ, ସରି, ଦହିଟା। ଏଇଟା ବଢ଼ିଆ ଟେଷ୍ଟି। ଆଉ ଗୋଟେ ଧନ ବାହାର କର, ଆଉ ଗୋଟେ, ଆଉ ଗୋଟେ। Thank you. କେତେ ଟଙ୍କା ହେଲା? ମୁଁ ଆସି ପହଞ୍ଚିଗଲି ଘରେ। ଭାଇ, କି ଖରା ସାଙ୍ଘାତିକ ୟାର। ମାନେ ଏ ପର୍ଯ୍ୟନ୍ତ 41 ଡିଗ୍ରୀ ହେଇଛି, ଆଗକୁ ବଢ଼ିବ କି ନାହିଁ କେଜାଣି। ସେ ଷ୍ଟିଙ୍ଗ ଦୁଇଟା ନେଇ ଫ୍ରିଜରେ ରଖିଦେ, ଆଉ ଟିକେ ପରେ ତୁ ତ ପିଇବୁନି, ମୁଁ ପିଇଦେବି ହେଲା। ମୁଁ ଯାଉଛି ଫଟାଫଟ ଗାଧୋଇ ପଡ଼ି ଯାଉଛି ୟାର, ସିରିୟସଲି। ମୋର ଫାଇନାଲି ଗାଧୁଆ ସମାପ୍ତ।
ଯେଉଁ ଖରା ହେଉଛି, ମରିଯିବ ରେ ଭାଇ। ଏ ପଡ଼ୁ ଖାଇବା। ବୋଉ ମୋ ପାଇଁ ଅଧ ଥାଳି ତରକାରୀ କରିଛି, ସରି, ଅଧ କଂସାଏ ତରକାରୀ। ପୋଡ଼ର ମୋର ଖାଇବୁ ନା ଝୋଳକୁ ପିଇବୁ? ଏ ପଡ଼ୁ, ଝୋଳକୁ ପିଇବା ନା ଖାଇବା ବା?
ଖାଇବା।
ତ ବର୍ତ୍ତମାନ ଟାଇମ୍ ହେଇଗଲା ଗାଇସ୍ 3:30। ଆମର ଖିଆପିଆ ସରିଲା। ଯେତେବେଳେ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ସେତେବେଳେ ଚଢ଼େଇମାନେ ଆମ ସାଙ୍ଗରେ ବ୍ଲଗ୍ କରିଥିଲେ। ଏବେ ବ୍ଲଗ୍ ଏଣ୍ଡ କରିବା ଟାଇମ୍ ହେଲା, ଫିର୍ ବି ଚଢ଼େଇ ଷ୍ଟିଲ୍, କ'ଣ ତାକୁ କୁହନ୍ତି ଇଂଲିଶରେ ମୁଁ ଜାଣିନି, ବୋବେଇବାକୁ। କିନ୍ତୁ ୟାର ପୁରା ଶାନ୍ତି ଲାଇଫ୍ରେ ଅଛନ୍ତି। ଏବେ କେତେ କ୍ୟୁଟ୍ ଗୁଣ୍ଡୁଚି ମାଛଟା ଦେଖ, ଗୁଣ୍ଡୁଚି ମୂଷା। ଏଇଠି, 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 ସେଇଠି ପୁରା କ୍ୟୁଟ୍ଟାରେ। ତାଠି କିଛି ଲାଗିନି, ମାନେ ଧୂଳି ବି ଟିକେ ନାହିଁ। ସେ ସେଠି କ'ଣ କରୁଛି? ଚଢ଼େଇ ମାନେ ଯେଉଁ ବୋବଉନାହାନ୍ତି, ଚଢ଼େଇ ତ ଦେଖା ହିଁ ଏ ଭାଇ, ଏଇଠି, ଏଇଠି, ଏଇଠି ଅଛି। କେତେ ଛୋଟିଆ ଚଢ଼େଇଟେ ଦେଖ, କେତେ ଛୋଟିଆଟେ, ଉଡ଼ି ପଳେଇଲା। ଏଇଠି, ଏଇଠି, ସେଠି, ସେଠି, ଏଡ଼ିକି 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 ଚଢ଼େଇ ଆଙ୍କର ଦେଖିଲୁ, ମାନେ ବୋବଉଛନ୍ତି କେତେ ମସ୍ତ। ତ ଆମେ ଦେଖା ହବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଦେଖା ବାଏ।
ଡେଙ୍ଗା ହବ ବୋଲି କେତେ ପ୍ରଚେଷ୍ଟା ଚଲେଇଥିଲା ଦେଖୁଛ। ତାମାନେ ମୁଁ ନଥିଲା ବେଳେ ତ ତୁ 20 ଥର କ'ଣ ମାରିଦେଉଥିବୁ। ପଡ଼ିଛୁ କେତେ ଥର ପଡ଼ିଛୁ? ଏ ଭାଇ, ହେ ପ୍ରଭୁ।